କଂଗ୍ରେସ ଓ ଯୁବ କଂଗ୍ରେସର ୪ ଆକାଉଣ୍ଟ ଫ୍ରିଜ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଅଜୟ ମାକେନ। 2 ଦିନ ତଳେ ଜଣାପଡ଼ିଥିଲା ଯେ କଂଗ୍ରେସ ଆଉ ଯୁବ କଂଗ୍ରେସ ଯେଉଁ ଚେକ୍ ଦେଉଛି ତାହା ଭଙ୍ଗା ହୋଇପାରୁନି, ବ୍ଲାଙ୍କ ଟଙ୍କା ଦେଉନାହିଁ। ଏହାପରେ ଦଳ ଖୋଳତାଡ଼ କରିଥିଲା, ଜଣାପଡ଼ିଥିଲା କି ସବୁ ଆକାଉଣ୍ଟକୁ ଅଚଳ କରିଦିଆଯାଇଛି। 2018-19ରେ କଂଗ୍ରେସ 40ରୁ 45 ଦିନ ବିଳମ୍ବରେ ଦଳ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରିଥିଲା। ଏହାସହ 14 ଲକ୍ଷ ଟଙ୍କା କ୍ୟାସ୍ରେ ଚାନ୍ଦା ଦେବା ନେଇ IT 5 ବର୍ଷ ପରେ ଏପରି ପଦକ୍ଷେପ ନେଇଛି। ଏହାକୁ ନେଇ 210 କୋଟି ଭରଣା କରିବାକୁ ଦାବି କରିଛି। ତେବେ ଆକାଉଣ୍ଟ ଅଚଳ କରିଦିଆଯିବାରୁ ଏବେ ଦଳ ପାଖରେ ଅର୍ଥର ଅଭାବ ଦେଖାଦେଇଛି। ପୁଣି ପାଣି, ବିଜୁଳି ବିଲ୍ ଏବଂ କର୍ମଚାରୀଙ୍କ ଦରମା ଦେବାକୁ ବି ଦଳ ଅସମର୍ଥ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଗଣତନ୍ତ୍ରରେ ଏପରି କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଅଜୟ ମାକେନ। ତେବେ ଏତେ ତୁମ୍ବି ତୋଫାନ ହେବା ପରେ ବୁଧବାର ଯେ ଅଚଳାବସ୍ଥା ହଟାଇ ଦିଆଯାଇଛି। ତେବେ ଏପରି ମନମାନିକୁ କଂଗ୍ରେସ ତୀବ୍ର ସମାଲୋଚନା କରିଛି। ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ ମୁଖ୍ୟ ବିରୋଧୀ ଦଳର ଆକାଉଣ୍ଟ ଅଚଳ କରିଦେବା ଗଣତନ୍ତ୍ରର ହତ୍ୟା ବୋଲି କହିଛନ୍ତି ଅଜୟ ମାକେନ।
इनका मकसद क्लियर है, साफ है। भारत जोड़ो यात्रा को रुकवाना चाहता है, कांग्रेस पार्टी को कमजोर करना चाहते हैं, अपोजिशन पार्टी को। यूथ कांग्रेस का जो अकाउंट को फ्रीज करके जो सैलरी कैसे देना है, पानी बिल भरना है, तानाशाही सरकार है। ये साथ चाहता है हमको डराने के लिए। कितना भी कोशिश करे हम लोग डरेंगे नहीं, ये लड़ाई लड़ने का काम जारी रखेंगे।